ସଙ୍କଟରେ ଦିଲ୍ଲୀ ସରକାର, ବଢ଼ିଲା କେଜ୍ରିୱାଲଙ୍କ ଅଡୁଆ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରିପାରେ ଇଡି। ତେବେ ଏହା ପୂର୍ବରୁ ଜବାବ ରଖିଛନ୍ତି କିନ୍ତୁ କେଜ୍ରିୱାଲ, ଆଉ ସେ କହିଛନ୍ତି ସେ କି ତାଙ୍କ ପାର୍ଟି ସଦସ୍ୟ କେହି ଦୁର୍ନୀତି କରିନାହାନ୍ତି। ଲୋକସଭା ନିର୍ବାଚନରେ ପ୍ରଚାରରୁ ମୋତେ ବିରତ ରଖିବାକୁ ସମନ କରାଯାଇଛି ବୋଲି ସେ କହିଛନ୍ତି। ମଦ ନୀତି ନେଇ ଇଡି ଅନେକ ଥର ରେଡ୍ କରିଛି, ତେବେ ଏଜେନ୍ସିକୁ ଟଙ୍କାଟିଏ ମିଳିନାହିଁ। ତେବେ ଏହି ଟଙ୍କା ଗଲା କୁଆଡ଼େ ବୋଲି ସେ ପ୍ରଶ୍ନ କରିଛନ୍ତି। କେଜ୍ରିୱାଲ ତିନିଥର ଇଡି ସମନକୁ ଏଡ଼ାଇବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଆଶଙ୍କା ବଢ଼ିଛି। ତେଣୁ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଇଏ ଯେଭଳି ଭାବେ ସଙ୍କଟର ଝଣ୍ଡା କେଜ୍ରିୱାଲଙ୍କ ଉପରେ ପ୍ରଭାବ ରହୁଛି, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି ଆଗକୁ କ'ଣ ରହିବ। କିନ୍ତୁ ଆଜି ଯେଭଳି ଭାବେ କେଜ୍ରିୱାଲ ଇଏ ମତ ରଖିଛନ୍ତି ଯେ ତାଙ୍କର କିମ୍ବା ତାଙ୍କ ପାର୍ଟିଙ୍କର କୌଣସି ସେଭଳି କିଛି ସମ୍ପୃକ୍ତି ନାହିଁ ବା କୌଣସି ଦୁର୍ନୀତି କେହି କରିନାହାନ୍ତି, ସେ ଯାହା ଦାବି ରଖୁଛନ୍ତି, ଲୋକସଭା ନିର୍ବାଚନରେ ପ୍ରଚାରରୁ ମୋତେ ବିରତ ରଖିବାକୁ ଏଭଳି କିଛି ସମନ କରାଯାଇଛି ବୋଲି ସେ କହିଛନ୍ତି। ମଦ ନୀତି ନେଇ ଇଡି ମଧ୍ୟ ଅନେକ ଥର ରେଡ୍ କରିଛି, ତେବେ ଏଜେନ୍ସିକୁ ଟଙ୍କାଟିଏ ମଧ୍ୟ ମିଳିନାହିଁ। ତେବେ ଯେତେବେଳେ ରେଡ୍ କରାଯାଉଥିଲା ଏବଂ ଟଙ୍କାଟିଏ ମଧ୍ୟ ମିଳିନାହିଁ, ତେବେ ଏଇ ଟଙ୍କା ଗଲା କୁଆଡ଼େ ବୋଲି ଏଭଳି କିଛି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ତିନି ଥର କେଜ୍ରିୱାଲକୁ ଇଡି ସମନ ଜାରି କରିଛି, କିନ୍ତୁ ଇଡିର ସମନକୁ ସେ ଏଡ଼ାଇ ଦେଇଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ବର୍ତ୍ତମାନ ମଧ୍ୟ ଇଏ ଆଶଙ୍କା ଗୋଟେ ପ୍ରକାର ବଢ଼ିଛି। କିନ୍ତୁ ଗୋଟିଏ ପରେ ଗୋଟିଏ ଯେତେବେଳେ ଇଏ ସଙ୍କଟ ମାଡ଼ି ଆସୁଛି, ଆଗକୁ କ'ଣ ରହିବ ଚିତ୍ର ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଅନ୍ୟପଟେ ଆଗକୁ ମଧ୍ୟ କେଜ୍ରିୱାଲଙ୍କର ପଦକ୍ଷେପ କ'ଣ ରହିବ, କାରଣ ଯେଭଳି ଭାବେ ସେ ତାଙ୍କର ପ୍ରସ୍ତୁତି ମଧ୍ୟ କରୁଛନ୍ତି ନିର୍ବାଚନକୁ ନେଇ, ତେଣୁ ଅନ୍ୟପଟେ ଇଏ ଯେଉଁ ସଙ୍କଟ ଏସବୁର ସାମ୍ନା କିଭଳି ଭାବେ କରିବେ, ପାର୍ଟି ସଦସ୍ୟମାନଙ୍କର ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
मेरी सबसे बड़ी ताकत मेरी ईमानदारी है। झूठे आरोप लगा के, फर्जी समन भेज के सारी एजेंसीज कई रेड मार चुकी हैं, कई लोगों को गिरफ्तार कर चुकी हैं, लेकिन अभी तक एक भी पैसे का हेरफेर कहीं नहीं मिला, कहीं से एक भी पैसा नहीं मिला। अगर भ्रष्टाचार वाकई हुआ है तो इतने करोड़ों रुपए गए कहाँ? क्या सारा पैसा हवा में गायब हो गया? सच्चाई ये है कि किसी तरह का कोई भ्रष्टाचार हुआ ही नहीं। अगर होता तो पैसा भी मिलता। ऐसे फर्जी केस में आम आदमी पार्टी के कई नेताओं को इन्होंने अभी तक जेल में रखा हुआ है। किसी के भी खिलाफ कोई सबूत नहीं है, कुछ साबित नहीं हो रहा, खुलेआम गुंडागर्दी चल रही है, किसी को भी पकड़ के जेल में डाल दो। मेरी सबसे बड़ी संपत्ति, मेरी सबसे बड़ी ताकत मेरी ईमानदारी है। झूठे आरोप लगा के, फर्जी समन भेज के ये मुझे बदनाम करना चाहते हैं, मेरी ईमानदारी पे चोट करना चाहते हैं। इन्होंने मुझे समन भेजे हैं। मेरे वकीलों ने मुझे बताया कि ये समन गैर कानूनी है। क्यों गैर कानूनी है, ये मैंने इनको विस्तार से लिख के भेजा है। मैंने बताया है कि उनके समन कैसे गैर कानूनी है, लेकिन उन्होंने मेरी एक भी बात का जवाब नहीं दिया। इसका मतलब उनके पास मेरी बातों का जवाब नहीं है। इसका मतलब वे भी मानते हैं कि उनका नोटिस गैर कानूनी है। क्या मुझे एक गैर कानूनी समन का पालन करना चाहिए?
ଶୁଣୁଥିଲେ ଯେଉଁ ସବୁ ତାଙ୍କୁ ସମନ ପଠାଯାଉଛି ଗୈରକାନୁନ ସେ କହୁଛନ୍ତି ଏବଂ କିଛି ଷଡ଼ଯନ୍ତ୍ର ରଚାଯାଉଛି, ଏଭଳି କିଛି ଅଭିଯୋଗ ମଧ୍ୟ ରଖୁଛନ୍ତି। ଯେଉଁ ଚଢ଼ାଉ ମଧ୍ୟ କରାଯାଇଛି ସେଥିରେ କିଛି ମିଳିନାହିଁ, ଏହିସବୁ ଦାବି ରଖୁଛନ୍ତି। ଭିଡ଼ିଓ ସେ ଜାରି କରିଛନ୍ତି ଯାହାକି ଆପଣ ଶୁଣୁଥିଲେ ମଧ୍ୟ ସିଧାସଳଖ। ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ଆମର ଦିଲ୍ଲୀ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି, ଶବନମ ମାତେରୀ ରହିଛନ୍ତି। ଶବନମ, ଏ ସବୁକୁ ଦେଖିଲେ ଗୋଟିଏ କଥା ହିଁ ମନକୁ ଆସୁଛି ବା ଗୋଟିଏ ପ୍ରଶ୍ନ ହେଉଛି ଆଗକୁ କ'ଣ ଘଟିବ, କାରଣ ଯେଭଳି ଭାବେ କେଜ୍ରିୱାଲ ଏସବୁକୁ ଏଡ଼ାଇ ଦେଉଛନ୍ତି ଏବଂ ତାଙ୍କର କୌଣସି ଦୋଷ ନାହିଁ ସେ ଏଭଳି ଭାବେ କହୁଛନ୍ତି, ଏ ଷଡ଼ଯନ୍ତ୍ର ରଚାଯାଉଛି ଏବଂ ଯେତେବେଳେ କି ସେ ଲୋକସଭା ନିର୍ବାଚନ ରହୁଛି ଆଗକୁ, ତେଣୁ ପ୍ରଚାରକୁ ତାଙ୍କୁ ବିରତ ରଖିବାକୁ ମଧ୍ୟ ସମାନ ରହୁଛି। ଏସବୁକୁ ନେଇ କ'ଣ କହିପାରିବା, କ'ଣ ଆଲୋଚନା ଆମେ କରିପାରିବା ଶବନମ?
ଦେଖନ୍ତୁ, ନୂଆ ବର୍ଷରୁ ହିଁ କେଜ୍ରିୱାଲଙ୍କର ଯେଉଁ ସମସ୍ୟା ରହିଛି ତାହା ବଢ଼ିବାରେ ଚାଲିଛି, ତାଙ୍କର ଅଡୁଆ ମଧ୍ୟ ବଢ଼ୁଛି। ପ୍ରଥମେ ଇଡିର ତଲୱାର ତାଙ୍କ ଉପରେ ଝୁଲୁଥିଲା, ବର୍ତ୍ତମାନ ସିବିଆଇର ତଲୱାର ମଧ୍ୟ ତାଙ୍କ ଉପରେ ଝୁଲୁଛି। କେବଳ ଯେ ମଦ ଦୁର୍ନୀତି କଥା ନୁହଁ, ଇଡି ସମନ ତାଙ୍କୁ ମଦ ଦୁର୍ନୀତିକୁ ନେଇକି ତିନିଥର କରିଛି, ନଭେମ୍ବରରେ, ଡିସେମ୍ବରରେ, ପୁଣି ଜାନୁଆରୀର ଫାର୍ଷ୍ଟ ୱିକ୍ରେ ମଧ୍ୟ କରିଛି। ବର୍ଷ ଆରମ୍ଭରୁ ମଧ୍ୟ ଇଡି ତାଙ୍କୁ ସମନ କରିଛି, କିନ୍ତୁ ସିଏ ବିଭିନ୍ନ କାରଣ ଦେଖିକି ଯାଇପାରି ନାହାନ୍ତି। ବର୍ତ୍ତମାନ ସେ 6 ତାରିଖରୁ 8 ତାରିଖ ଚଣ୍ଡିଗଡ଼ ଗସ୍ତରେ ମଧ୍ୟ ରହୁଛନ୍ତି। ସେପଟେ।
ଏଲଜି ବିବେକ ସକ୍ସେନା ମଧ୍ୟ ସିବିଆଇକୁ ଗୋଟେ ସୁପାରିଶ କରିଛନ୍ତି ଯେ ମହଲ୍ଲା କ୍ଲିନିକରେ ଲ୍ୟାବ୍ ଗୁଡ଼ିକରେ ଫେକ୍ ଟେଷ୍ଟିଂ କରାଯାଉଛି, ତାର ଗୋଟେ ସିବିଆଇ ତଦନ୍ତ କରାଯାଉ। ଇଏ ମଧ୍ୟ ଗୋଟେ ବଡ଼ କଥା ଯେଉଁଟାକି ଆଜି ହିଁ ହେଇଛି ସକାଳେ। ଏବଂ ଏସବୁକୁ ଯଦି ଦେଖିବା ତାହେଲେ ନୂଆ ବର୍ଷ ଆମ୍ ଆଦମୀ ପାର୍ଟି ପାଇଁ ସେମିତି କିଛି ଭଲ ଆଶାର ବା ଭଲ ସଂକେତ ନେଇକି ଆସୁନାହିଁ। ସେପଟେ ଦେଖନ୍ତୁ, ଗିରଫଦାରୀ ହେବାଟା ଏତେ ସହଜ ନୁହଁ।
ହୁଁ
ଗିରଫଦାରୀ କରିବା ପାଇଁ ପ୍ରଥମେ କୋର୍ଟରୁ ୱାରେଣ୍ଟ ଆଣିବାକୁ ପଡ଼ିବ। ତାଙ୍କୁ ଯେତେବେଳେ ସେ ନେଇକି ଯିବେ ପ୍ରଥମେ ସେ ଜେଲକୁ ତ ନେଇକି ଯିବେନି, ଇଡି ଅଫିସ ନେଇକି ଯିବେ।
ହୁଁ
ଇଡି ଅଫିସ ନେବା ପରେ ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟରେ ପ୍ରେଜେଣ୍ଟ କରାହେବ। କୋର୍ଟରେ ପ୍ରେଜେଣ୍ଟ କରାହେବା ପରେ ଗୋଟେ ବେଲେବଲ୍ କିମ୍ବା ନନ୍ ବେଲେବଲ୍ ୱାରେଣ୍ଟ ତାଙ୍କ ଅଗେନଷ୍ଟରେ ଜାରି ହେବ, ତାପରେ ଯାଇକି ଗିରଫଦାରୀ ହେବ।
ହୁଁ
ଗତକାଲି ମଧ୍ୟରାତ୍ରିରେ ଆତିଶୀ ଏବଂ ସୌରଭ ଯେଉଁ ରହିଛନ୍ତି ଏମଏଲଏ ତାଙ୍କର, ସେମାନେ ଦୁଇ ଜଣ ଏକ୍ସରେ ପୋଷ୍ଟ କରିଥିଲେ ଯେ ଏଭଳି ଗୋଟେ ସଂକେତ ମିଳୁଛି ଯେ ହୁଏତ ଆଜି ଇଡି ରେଡ୍ କରିବ ଏବଂ ସନ୍ଧ୍ୟା ସୁଦ୍ଧା ତାଙ୍କୁ ଗିରଫ କରାଯାଇପାରେ।
ହୁଁ
ଏବଂ ସକାଳେ ମଧ୍ୟ ସେଇ ସମାନ ସିଚୁଏସନ୍ ଦେଖିବାକୁ ମିଳିଥିଲା। ପାର୍ଟି ତାଙ୍କ ଘର ବାହାରେ ଏଭଳି ବ୍ୟାରିକେଟିଂ ଲଗାଇ ଦିଆଯାଇଥିଲା, ପାର୍ଟି ଅଫିସରେ କୌଣସି ପାର୍ଟି କର୍ମକର୍ତ୍ତାକୁ ଛଡ଼ାଯାଉନଥିଲା ଏବଂ ସମସ୍ତେ ଆସିବା ପାଇଁ ଏକତ୍ରିତ ହେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇଡି ସୂତ୍ର ତରଫରୁ ଏହି ସ୍ପଷ୍ଟୋକ୍ତି ଦିଆଯାଇଥିଲା ଯେ ଆମେ ତାଙ୍କୁ ନା ଗିରଫଦାର କରୁଛୁ ନା ତାଙ୍କୁ ବର୍ତ୍ତମାନ ଇଡିର କୌଣସି ତାଙ୍କ ଘର ଉପରେ ରେଡ୍ ହେଉଛି, ଏଇଟା କେବଳ ଗୋଟେ ର୍ୟୁମର ମାତ୍ର।
ହୁଁ
ତାପରେ ଏ ଜିନିଷକୁ ଥମିଲା ଭିତରେ ଭି.କେ. ସକ୍ସେନାଙ୍କର ଗୋଟେ ପୋଷ୍ଟ ଆସିକି ପହଞ୍ଚିଲା, ଯେଉଁଟାରେ କି ସିବିଆଇ ତଦନ୍ତ ପାଇଁ ସେ ଦାବି କରୁଛନ୍ତି। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଅରବିନ୍ଦ କେଜ୍ରିୱାଲ ବର୍ତ୍ତମାନ ସିବିଆଇ ଏବଂ ଇଡି ପଞ୍ଝାରେ ପଡ଼ିଛନ୍ତି ଏବଂ ଇଡି ବର୍ତ୍ତମାନ ତାଙ୍କର ଯେଉଁ 5 ପୃଷ୍ଠାର ଯେଉଁ ଲେଟର ସେ ଲେଖିଛନ୍ତି, ଯେଉଁଟାରେ ସେ ନିଜର ଆଇନଗତ ଦିଗକୁ ଦର୍ଶାଉଛନ୍ତି ଏବଂ ଏହା କେବଳ ରାଜନୀତିରୁ ପ୍ରେରିତ ଗୋଟେ ପରୱାନା ବୋଲି ସେ କହୁଛନ୍ତି ଏବଂ ତାଙ୍କୁ ଲୋକସଭା ଚୁନାବରୁ ରୋକାଯିବା ପାଇଁ ଏଭଳି କରାଯାଉଛି ବୋଲି ସେ ଯେଉଁ 5 ପୃଷ୍ଠାର ଗୋଟେ ଲିଖିତ ରିପ୍ଲାଇଟେ ଇଡିକୁ ଦେଉଛନ୍ତି।
ହୁଁ
ଇଡି ବର୍ତ୍ତମାନ ତାର ସମୀକ୍ଷା କରୁଛି। ସମୀକ୍ଷା କରିବା ପରେ ଇଡିର ଯେଉଁ କାର୍ଯ୍ୟାନୁଷ୍ଠାନ ରହିବ ଯେ ହୁଏତ ତାଙ୍କୁ ଚତୁର୍ଥ ସମନ କରାଯାଇପାରେ ଯେ ଆପଣ ଏଇ ଦିନରେ ଆସିକି ପହଞ୍ଚନ୍ତୁ।
ହୁଁ
ଯଦି ସେଇଦିନ ବି ସେ ନ ଯାଆନ୍ତି ତାହେଲେ ହୁଏତ ଯେମିତି ଆମେ ଦେଖିଛେ ଯେ ଝାଡ଼ଖଣ୍ଡ ସିଏମକୁ 7 ଥର ଇଡି ସମନ କରିଛି, ସେଭଳି ଇଡି ୟାଙ୍କୁ ମଧ୍ୟ ଆହୁରି ସମନ କରିପାରେ। ଯଦି ସମନରୁ ସେ ନ ଆସନ୍ତି ତାହେଲେ କେସ୍ଟି ମାମଲାକୁ ଇଡି ରାଉଜ ଆଭେନ୍ୟୁ କୋର୍ଟକୁ ଯିବ, ଯେଉଁଟାକି ଏମପି ଏମଏଲଏ ମାନଙ୍କର କୋର୍ଟ ରହିଛି, ସେଇ କୋର୍ଟରେ ଏହାକୁ ଉପସ୍ଥାପିତ କରାଯିବ। କିନ୍ତୁ ହଁ, ଗୋଟେ କଥା ଯେ ଅରବିନ୍ଦ କେଜ୍ରିୱାଲଙ୍କର ଅଡୁଆ ବର୍ତ୍ତମାନ ବଢ଼ିବାରେ ଲାଗିଛି।
ହୁଁ ହୁଁ
କୋଉଠି ନା କୋଉଠି ତାଙ୍କ ଉପରେ ଇଡି ଏବଂ ସିବିଆଇର ଯେଉଁ ଜାଲ ରହିଛି ତାହା ମଧ୍ୟ ତାଙ୍କୁ ସିକଞ୍ଜା ତାଙ୍କର ଧୀରେ ଧୀରେ ଟାଇଟ୍ ହେବାରେ ଲାଗିଲାଣି। ତ ନିଶ୍ଚିତ ଭାବେ ତାଙ୍କ ଅଡୁଆ ବଢୁଛି। ୟା ଭିତରେ ସେ ଯେଉଁଭଳି ଭାବରେ ଆଜି 4 ମିନିଟ୍ 10 ସେକେଣ୍ଡର ଗୋଟେ ଭିଡ଼ିଓ ଅପଲୋଡ କରିଛନ୍ତି ଏବଂ ନିଜର ସ୍ପଷ୍ଟୋକ୍ତି ଦେଇଛନ୍ତି ଯେ ୟା ପୂର୍ବରୁ ମଧ୍ୟ ଚାହେ ସେ ମନୀଷ ସିସୋଦିଆଙ୍କ ଘର ହଉ କିମ୍ବା ସଞ୍ଜୟ ସିଂଙ୍କ ଘର ହଉ, ସେଠାରେ ଇଡି ଦିନ ତମାମ ଛାପେମାରି କରିଛି।
ହୁଁ ହୁଁ
ୟା ପୂର୍ବରୁ ମନୀଷ ସିସୋଦିଆଙ୍କୁ 2ରୁ 3 ଥର ଇଡି ଅଫିସ ଯିବାକୁ ପଡ଼ିଛି ଏବଂ ଶେଷରେ ଥର୍ଡ ଟାଇମ୍ର ଇଡି ଅଫିସରେ ତାଙ୍କୁ ସେଠାରୁ ଗିରଫ କରାଯାଇଥିଲା ଏବଂ ସିଧାସଳଖ ଇଡି ମୁଖ୍ୟାଳୟରେ ତାଙ୍କୁ ହିଫାଜତରେ ନିଆଯାଇଥିଲା, ଗିରଫ କରାଯାଇନଥିଲା ଏବଂ ତାପରେ ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟରେ ପ୍ରେଜେଣ୍ଟ କରାଯାଇଥିଲା।
ହୁଁ
ଏବଂ ଏବେ ବି ଦେଖନ୍ତୁ ଯେ ସେ କହୁଛନ୍ତି ଯେ ଯେତେବେଳେ ଇଡି ଛାପେମାରି କରିଥିଲା ତାଙ୍କ ପାଖରୁ କିଛି ବି ଜବତ ହେଇନାହିଁ। ଯେଉଁ ମୋବାଇଲ କଥା କୁହାଯାଉଛି, ପାଖାପାଖି 100ରୁ ଅଧିକ ମୋବାଇଲ ଯେଉଁ ଏଇ ଦୁଇ ଜଣଙ୍କ ଘରୁ ବାହାରିଛି, ଟେକ୍ନୋଲୋଜିକାଲ ଯେଉଁ ସବୁ ଜିନିଷ ରହିଛି ମୋବାଇଲ ଲ୍ୟାପଟପ୍ରୁ ଯାହା ଜବତ କରାଯାଇଛି ସେଠାରୁ କିଛି ବାହାରି ନାହିଁ ବୋଲି ଅରବିନ୍ଦ କେଜ୍ରିୱାଲ ଓଲଟା ଏହାକୁ କହୁଛନ୍ତି। ଏବଂ ଏହାକୁ ନେଇକି ଦେଖନ୍ତୁ ଦିଲ୍ଲୀର ରାଜନୀତି ମଧ୍ୟ ଉଷ୍ମ ରହିଛି। ସେପଟେ ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ ମଧ୍ୟ ମନୀଷ ସିସୋଦିଆଙ୍କର ବେଲ୍ ଆପ୍ଲିକେସନକୁ ସୁପ୍ରିମକୋର୍ଟ ଏବଂ ସଞ୍ଜୟ ସିଂଙ୍କ ବେଲ୍ ଆପ୍ଲିକେସନକୁ ଦିଲ୍ଲୀ ହାଇକୋର୍ଟ ରିଜେକ୍ଟ କରିଛନ୍ତି। ୟା ଭିତରେ ଯେତେବେଳେ ଦିଲ୍ଲୀର ସବୁଠୁ ବଡ଼ ଚେହେରା ଆମ୍ ଆଦମୀ ପାର୍ଟିର ରହୁଛନ୍ତି ଅରବିନ୍ଦ କେଜ୍ରିୱାଲ, ତାଙ୍କ ଉପରେ ଯେତେବେଳେ ନିଶାନା ଲାଗୁଛି ବା ତାଙ୍କ ଉପରେ ବର୍ତ୍ତମାନ ତୀର ଆସି ପହଞ୍ଚିଛି, ତ ୟା ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବେ ସେ ନିଜର ଆଇନ ପରାମର୍ଶଦାତାଙ୍କର ସହ ପରାମର୍ଶ ନେଉଛନ୍ତି, ତାପରେ ସେ ପଦକ୍ଷେପ ନେବ ବୋଲି କହିଛନ୍ତି।
ହୁଁ ହୁଁ
କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ତାହେଲେ ଇଏ ଆଗାମୀ ନିର୍ବାଚନର ରଣନୀତି ମଧ୍ୟ ପ୍ରସ୍ତୁତି ବୋଲି ମଧ୍ୟ ଅରବିନ୍ଦ କେଜ୍ରିୱାଲ ଏଭଳି ଗୋଟେ ଟାର୍ଗେଟ କରିଛନ୍ତି। କିନ୍ତୁ ସେପଟେ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଏହାକୁ ନେଇକି ମୁହାଁମୁହିଁ ହେଇଛନ୍ତି। ଏବେ ଦେଖିବାକୁ ରହିବ ଇଡି କେବେ ଅରବିନ୍ଦ କେଜରିୱାଲଙ୍କ।
ହୁଁ ଶବନମ, ଏ ସବୁ ଭିତରେ ଆମ୍ ଆଦମୀ ପାର୍ଟିର ଯେଉଁ ସଦସ୍ୟ ରହୁଛନ୍ତି, କର୍ମକର୍ତ୍ତା ରହୁଛନ୍ତି, ସେମାନଙ୍କର କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ସେମାନେ କହୁଛନ୍ତି ଯେ ଏଇଟା ଯାହା ଅରବିନ୍ଦ କେଜ୍ରିୱାଲଙ୍କର ବୋଲ ରହିଛି ତାହା ହିଁ ସେମାନଙ୍କର ମଧ୍ୟ ବୋଲ ରହିଛି ଯେ ଏଇଟା କେବଳ ରାଜନୀତିରୁ ପ୍ରେରିତ ହେଇଛି, କୌଣସି ଗୋଟେ ଟଙ୍କା ମଧ୍ୟ ମିଳିନାହିଁ, କେବଳ ଗୋଟେ ଚକ୍ରାନ୍ତ କରାଯାଉଛି ଯେ ଯେଉଁଭଳି ଭାବେ ଅରବିନ୍ଦ କେଜରିୱାଲଙ୍କ ଛବିକୁ ଧୂମିଳ କରାଯିବ ଏବଂ ଯେଉଁ ଲୋକସଭା ନିର୍ବାଚନ ରହିଛି ତାକୁ କିଭଳି ଭାବେ ଅରବିନ୍ଦ କେଜରିୱାଲ ପ୍ରଚାର କରି ନ ପାରିବେ, କାରଣ ଆମ୍ ଆଦମୀ ପାର୍ଟିର ସବୁଠୁ ବଡ଼ ଚେହେରା ରହୁଛି ଅରବିନ୍ଦ କେଜରିୱାଲଙ୍କର। ତେଣୁକରି ତାଙ୍କ ଚେହେରାକୁ ଧୂମିଳ କରିବା ଏବଂ ତାଙ୍କର ଛବିକୁ ଧୂମିଳ କରିବାରେ ଏହା ଗୋଟେ ପ୍ରୟାସ ମାତ୍ର।
ନିହାତି ଭାବେ ଏ ପାର୍ଟିର ଯେଉଁ ସଦସ୍ୟ ରହୁଛନ୍ତି ସେମାନଙ୍କର ଗୋଟେ ପ୍ରକାର ମଧ୍ୟ ଟେନସନ୍ ବଢ଼ିବାରେ ଲାଗିଛି। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶବନମ ଆମକୁ କହୁଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ ଆଗକୁ କ'ଣ ରହିବ ପଦକ୍ଷେପ, କାରଣ ଗୋଟିଏ ପଟେ କେଜରିୱାଲଙ୍କର ଅଡୁଆ ଯଦି ଆମେ କହିବା, କେଜରିୱାଲ ନିଜର ମତ ରଖୁଛନ୍ତି, ତ ଅନ୍ୟପଟେ ଇଡିର ଗୋଟିଏ ପରେ ଗୋଟିଏ ପଦକ୍ଷେପ ଏବଂ ତିନି ତିନିଟି ସମନ ମଧ୍ୟ ଜାରି କରାଯାଇଛି। ଆଗକୁ ଯେଉଁ ସମନ ଜାରି କରାଯାଉଛି ତାକୁ ନେଇ କେଜରିୱାଲଙ୍କ ମଧ୍ୟ କ'ଣ ରହୁଛି ପଦକ୍ଷେପ, ସେ ସବୁକୁ ନେଇ ଗୋଟେ ପ୍ରକାର ଅପେକ୍ଷା ରହିବ ମଧ୍ୟ। ଶବନମ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମର ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଶବନମ ମାଦିନୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।